ତେବେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେଇଛନ୍ତି ଅନ୍ତର୍ଜାତୀୟ ଫ୍ୟାସନ ଡିଜାଇନର ବିଭୁ ମହାପାତ୍ର। ଏହି ଅବସରରେ ତାଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ଥବିର ସାମଲ।
କ'ଣ କହିବେ, ଆପଣ ଆସିଛନ୍ତି ମେକ୍ ଇନ୍ ଓଡ଼ିଶା?
ଲାଗୁଛି ବହୁତ ପ୍ରାଉଡ, ବହୁତ ଏକ୍ସାଇଟେଡ। ମୁଁ ଆଉ କ'ଣ କହିବି? I hope I can play a small role in the shining chapter of Odisha and its future, and hopefully ମୁଁ ବହୁତ ଆସିବି କାମ ପାଇଁ ଏଠି ଆଉ ଓଡ଼ିଶାର କ୍ରାଫ୍ଟ ଆଉ କାମ ଟିକେ ଏବେ ଅଧିକା ଆହୁରି ଇନଫ୍ଲୁଏନ୍ସ ହେବ। I am very proud to be here.
Odisha ଭଳି ଷ୍ଟେଟ୍ରେ କେତେ ଆବଶ୍ୟକତା ରହିଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ?
ବହୁତ, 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 ବହୁତ। Not only in India but global stage ରେ Odisha has to shine, and it has it's because of its people and what they make and what we stand for. So this is the time to celebrate and highlight it.
ବିଶେଷ କରି ଓଡ଼ିଶାକୁ ଗୋଟେ ଶୋକେସ୍ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି।
ଆଜ୍ଞା।
ନୂଆ ଷ୍ଟାର୍ଟଅପ୍ କ୍ରିଏଟ୍ କରିବାରେ ହ୍ୟାଣ୍ଡଲୁମ୍, ଟେକ୍ସଟାଇଲ୍ କ୍ଷେତ୍ରରେ କ'ଣ ରହିବ roll?
I think startups ସବୁ ସେକ୍ଟରରେ ହେଉଛି। ଅଫକୋର୍ସ ଟେକ୍ସଟାଇଲ ଆଉ ଆପାରେଲ କ୍ଷେତ୍ରରେ ବହୁତ ଗୁଡ଼ିଏ କାମ କରିବାର ବି ଅଛି। ସୋ ତେଣୁକରି ଅପରଚ୍ୟୁନିଟିଜ ବହୁତ ଅଛି। We just need to have the leaders come forward and do their part. So I'm willing to do my part, and maybe even if I can get a group of 10 people to start something and work with them and their skills and develop their skills and learn from them so that I can polish my skills. ସେଇଟା ହେଉଛି ବହୁତ ଗର୍ବର କଥା। We all should be very proud to be Odias, and we mainly because of each other, we have each other, and the way we people are made are very special. That's what sets us apart, and that's why Odisha is unique because of its people.
Thank you so much.
Thank you.
ଆମେ ଆଲୋଚନା କରୁଥିଲେ ବିଭୁ ମହାପାତ୍ର, ଯିଏକି ମେକ୍ ଇନ୍ ଓଡ଼ିଶାରେ କିଭଳି ଓଡ଼ିଶାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ବିଶେଷ କରି ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଓଡ଼ିଶା କେତେ ଆଗେଇବ ଏବଂ ଟେକ୍ସଟାଇଲ୍ କୁହନ୍ତୁ, ହ୍ୟାଣ୍ଡଲୁମ୍ କୁହନ୍ତୁ ଏବଂ MSME କ୍ଷେତ୍ରରେ ମଧ୍ୟ କିଭଳି ଆଗେଇବ, ତାକୁ ନେଇ ମଧ୍ୟ ପ୍ରୟାସ ନିଶ୍ଚିତ ଭାବରେ ଅନେକ ନିବେଶକ କରିବେ। ଏଥିରେ ସାମିଲ ହେବେ ବିଭୁ ମହାପାତ୍ର। କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।